ଜାଳୁଛି ଆଉ ଜଳାଉଛି। ଆଜି ଖରା ଏତେ ଯେ ଘରୁ ବାହାରିବା ମୁସ୍କିଲ। ଦିନ ୧୧:୩୦ ସୁଦ୍ଧା ଭୁବନେଶ୍ୱରରେ ୩୯.୮ ଡିଗ୍ରୀ ସେଲସିୟସ, କେନ୍ଦୁଝର ୩୯.୨, ବାଲେଶ୍ୱର ୩୮, ଝାରସୁଗୁଡ଼ା ୩୮, ରାଉରକେଲା ୩୭.୮, ଚାନ୍ଦବାଲି ୩୭.୪ ଡିଗ୍ରୀ, ସମ୍ବଲପୁର ୩୭.୪, ହୀରାକୁଦ ୩୬.୬, ପୁରୀରେ ୩୨.୪, ପାରାଦୀପରେ ୩୨ ଏବଂ ଗୋପାଳପୁରରେ ୩୧.୮ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆହୁରି 2 ଦିନ ଯାଏଁ ଏହିପରି ତାତି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତ ସ୍ଥିତି ବଡ଼ ସଙ୍ଗୀନ ଏବଂ ବର୍ତ୍ତମାନ ସୁଦ୍ଧା ୧୧:୩୦ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, ସେଥିରେ ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ବଡ଼ ସଙ୍ଗୀନ ରହିଛି। ୩୯ ଡିଗ୍ରୀ ସେଣ୍ଟିଗ୍ରେଡ ରହିଛି ଭୁବନେଶ୍ୱରର ତାପମାତ୍ରା। ଆମେ ସିଧାସଳଖ ରଶ୍ମିରଞ୍ଜନ ଦାସଙ୍କ ସହିତ ଆଲୋଚନା କରିବା, ଆମ ଚିଫ୍ ରିପୋର୍ଟର ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ୧୧:୩୦ ସୁଦ୍ଧା ପାଖାପାଖି ୪୦ ଡିଗ୍ରୀ ଛୁଇଁ ଯାଉଛି ତାପମାତ୍ରା, ତ ଆଗକୁ ସ୍ଥିତି ତ ବଡ଼ ସଙ୍ଗୀନ ହୋଇପାରେ ଏବଂ ଏଇ 2 ଦିନ ତାତିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ତ ପୂର୍ବରୁ ସୂଚନା ବି ଦେଇଦେଇଛି।
ଦେଖନ୍ତୁ ଭବାନୀ, ଆପଣ ଯାହା ଦେଖିପାରୁଥିବେ ଯେ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଆଡ଼େ ଆପଣ ଦେଖିବେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ରାଜ୍ୟରେ। ଆପଣ ଦେଖନ୍ତୁ, ଭୁବନେଶ୍ୱର ପାଖାପାଖି 40 ଡିଗ୍ରୀ ଅତିକ୍ରମ କରିବା ପାଇଁ ଯାଉଛି। ଅର୍ଥାତ୍ ବର୍ତ୍ତମାନ ଯାହା ୧୧:୩୦ ସୁଦ୍ଧା ଯାହା ତାପମାତ୍ରା ଆସିଛି ଯେ ବର୍ତ୍ତମାନ ୩୯.୮ ଡିଗ୍ରୀ, ତା ପଛକୁ ୩୯.୨ ଡିଗ୍ରୀରେ କେନ୍ଦୁଝର ରହିଛି ଏବଂ ତା ପଛରେ ବାଲେଶ୍ୱର ରହିଛି ୩୮। ତେଣୁ ଏଇଭଳି ଭାବରେ ଯଦି ଦେଖିବେ 11ଟି ସହର ଯେଉଁ ତାପମାତ୍ରା କଥା ଆପଣ କହୁଥିଲେ ଯେ ଇଏ ସବୁ ସହର ତାପମାତ୍ରା କୋଉଠି ନା କୋଉଠି ଅତୀତର ରେକର୍ଡକୁ ମଧ୍ୟ ଭାଙ୍ଗିଛି ଆଜି ୧୧:୩୦ ସୁଦ୍ଧା। ତେବେ ଏଇଭଳି ଯଦି ତାପମାତ୍ରା ବୃଦ୍ଧି ପାଉଛି, ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି ଆଭ୍ୟନ୍ତରୀଣ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ପ୍ରବଳରୁ ପ୍ରବଳ ଗରମ ଅନୁଭୂତ ହେବ। ଯେଉଁ ଗରମ ବର୍ତ୍ତମାନ ମଧ୍ୟ ଆମେ ଅନୁଭବ କରିପାରୁଛୁ ଯେ ବର୍ତ୍ତମାନ ଆମେ ଦେଖନ୍ତୁ ଭୁବନେଶ୍ୱରରେ ଅଛୁ, ଯେଉଁଭଳି ଭାବରେ ଅନୁମାନ କରାଯାଉଛି ଏବଂ ଯେଉଁଭଳି ଭାବରେ ଆମେ ଅନୁଭବ କରୁଛୁ ଯେ ପ୍ରବଳ ଗରମ ଗୁଳୁଗୁଳି ଏବଂ ତା ସହିତ ଯେଉଁ ଆର୍ଦ୍ରତା ଯେଉଁଭଳି ଭାବରେ ରହିଛି, ଇଏ ଗୋଟେ ଚିନ୍ତାଜନକ ବିଷୟ ହେଇଛି। ଏବଂ ଏଇ ଯେଉଁ ସୂଚନା ମଧ୍ୟ ମିଳିଛି ଯେ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ପ୍ରବଳ ଗରମ ଗୁଳୁଗୁଳି ଏବଂ ତା ସହିତ ଖରାର ତୀବ୍ରତା ଇଏ ମଧ୍ୟ କୋଉଠି ନା କୋଉଠି ବୃଦ୍ଧି ପାଇବ। ଆକୁ ଦୃଷ୍ଟିରେ ରଖି ଯେଉଁ ଲୋକମାନେ ପଦାରେ କାମ ପାଇଁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ନିହାତି ଦରକାର ନ ପଡ଼ିଲେ ଆପଣମାନେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଏବଂ ଅନେକ ଜାଗାରେ ଆମେ ଦେଖିଛୁ ଲୋକମାନେ ଗଛ ତଳେ କୋଉଠି କିଏ କିଏ ଥଣ୍ଡା ପାଣି ପିଉଛନ୍ତି, କୋଉଠି ସରବତ ପିଉଛନ୍ତି, ଏଭଳି ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ ଭବାନୀ। ତେଣୁ ଇଏ ତ ଗଲା ଆପଣ ଦେଖିବେ ଉପକୂଳର ଚିତ୍ର। ଆପଣ ଉପକୂଳରେ ଦେଖିବେ ଯେହେତୁ ସମୁଦ୍ର ରହିଛି, ପୁରୀ କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ଚାନ୍ଦବାଲି କୁହନ୍ତୁ କିମ୍ବା ବାଲେଶ୍ୱର କୁହନ୍ତୁ, ଏସବୁ ଜାଗା ଯେହେତୁ ଗୋଟେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏସବୁ ଜାଗା ମାନଙ୍କରେ ଆମେ ଦେଖୁଛୁ ଯେ ଗରମ ଗୁଳୁଗୁଳି, ଗରମ ସାଙ୍ଗକୁ ଯେଉଁ ଗୁଳୁଗୁଳି, ଯେଉଁ ଆର୍ଦ୍ରତା ଯେଉଁ ମାତ୍ରାରେ ବୃଦ୍ଧି ପାଉଛି, ଇଏ ସବୁଠାରୁ ଅଧିକ ଚିନ୍ତାଜନକ ହେଇଛି। ଗରମ ଯେତିକି ତାଠାରୁ ଆର୍ଦ୍ରତା ଆହୁରି ଅଧିକ, ଅର୍ଥାତ୍ କୋଉଠି ନା କୋଉଠି କିଲିବିଲ କରିଦେଉଛି ଏଇ ଯେଉଁ ଗରମ ଗୁଳୁଗୁଳି ଏବଂ ତାର ଯେଉଁ ଝାଳ ବାହାରୁଛି ଦେହରୁ, ଇଏ ସମସ୍ତଙ୍କୁ ଗୋଟେ ଚିନ୍ତାରେ ପକାଇଛି। ତେଣୁ ପାଣିପାଗ ବିଭାଗ ତରଫରୁ ଏକଥା ମଧ୍ୟ ସୂଚନା ପୂର୍ବରୁ ଦିଆଯାଇଥିଲା ଯେ ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଆଉ 2 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ତେଣୁ ଲୋକମାନଙ୍କୁ ଏ ପରାମର୍ଶ ମଧ୍ୟ ଆମ ଜରିଆରେ ଦିଆଯାଇଛି ଯେ ଲୋକମାନେ ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ମୁଖ୍ୟତଃ ଗରମ ରହିବ ଏବଂ ତା ସହିତ ପଶ୍ଚିମ ଦକ୍ଷିଣ ଓଡ଼ିଶାର ପରିସ୍ଥିତି ମଧ୍ୟ ସମାନ ସ୍ଥିତି ରହିବ, କାରଣ ସବୁ ଜାଗାରେ ଏବେ ବର୍ଷା ହେବାର ସମ୍ଭାବନା ନାହିଁ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଲୋକମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ତେଣୁ ଗରମ ସମୟରେ ପଦାକୁ ନ ବାହାରିବା ପାଇଁ, ବିଶେଷ କରି ସକାଳ 10ଟାରୁ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗରମ ଅନୁଭବ ହେଉଛି ବା ଯେଉଁ ଗରମ ଅନୁଭୂତ ହେଉଛି, ଇଏ କୋଉଠି ନା କୋଉଠି ଯେ ସାଧାରଣ ଲୋକଙ୍କ ଜନଜୀବନକୁ ବାଧାପ୍ରାପ୍ତ କରିପାରେ। ଏଭଳି ସିଚୁଏସନରେ ବର୍ତ୍ତମାନ ଆପଣମାନଙ୍କୁ ପାଣିପାଗ ବିଭାଗ ତରଫରୁ ଏହି ସୂଚନା ଦିଆଯାଉଛି ଯେ ଆଜି 11ଟା ସହରରେ ସକାଳ ୧୧:୩୦ ସୁଦ୍ଧା ତାପମାତ୍ରା ସାଧାରଣତଃ ଆପଣ ଦେଖିବେ 40 ଡିଗ୍ରୀ ପାଖାପାଖି ରହିଛି। ବାଲେଶ୍ୱର କଥା କୁହନ୍ତୁ କିମ୍ବା ଗୋପାଳପୁର କଥା କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ଇଏ ସବୁ ଜାଗାରେ ପାଖାପାଖି ସହର ତାପମାତ୍ରା ଯାହା ଆମେ ଦେଖୁଛୁ ଯେ 38 ଡିଗ୍ରୀ ଉପରେ, 39 ଡିଗ୍ରୀରୁ ଉପରେ ମଧ୍ୟ ରହିଛି ଭୁବନେଶ୍ୱର, କେଉଁଝର। ତେଣୁ ନିଶ୍ଚିତ ଭାବରେ ଇଏ ଆଶା କରାଯାଉଛି ଆଜି ମଧ୍ୟାହ୍ନ ସୁଦ୍ଧା ଏ ସହରର ତାପମାତ୍ରା ହୁଏତ 40 ଡିଗ୍ରୀ ଅତିକ୍ରମ କରିବାର ଯଥେଷ୍ଟ ମଧ୍ୟ ସମ୍ଭାବନା ରହିଛି।
ଓକେ, ରଶ୍ମିରଞ୍ଜନ ଆମ ସହଯୋଗୀ ଆମ ସହିତ ଭୁବନେଶ୍ୱରର ତାପମାତ୍ରା, ବିଶେଷ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ଆଗାମୀ 2 ଦିନ ପାଇଁ କିଭଳି ରହିବ ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।